ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ଚତୁର୍ଥ ମାସ ଏପ୍ରିଲ ମାସ ବିଷୟରେ 30 ଦିନରେ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତୁଳା ରାଶି, ରାଶି ଚକ୍ରର ସପ୍ତମ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି ବିଷୟରେ, କାହିଁକିନା ଯାହା କିଛି ଜୀବନରେ ଘଟୁଥାଏ, ସେ ନବଗ୍ରହଙ୍କ ସ୍ଥିତି ଏବଂ କେଉଁଠି ଅଛନ୍ତି, କ'ଣ ପ୍ରଭାବ ଦେଉଛନ୍ତି, ସେ ଆମେ ଚର୍ଚ୍ଚା କରିନେବା। ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ସେ ଅଛନ୍ତି ସପ୍ତମରେ। ରାହୁ ବୁଧ ଦୁଇ ଗ୍ରହୀ ଯୋଗ ବନୁଛି ଆପଣଙ୍କର ପଞ୍ଚମ ଗୃହରେ। ସୂର୍ଯ୍ୟ ଶନି ମଙ୍ଗଳ ତ୍ରିଗ୍ରହୀ ଯୋଗ ବନୁଛି ଷଷ୍ଠ ଗୃହରେ। ଗୁରୁ ଅଛନ୍ତି ନବମରେ, କେତୁ ଅଛନ୍ତି ଏକାଦଶରେ। ରାଶିର ସ୍ୱାମୀ ଶୁକ୍ର ସପ୍ତମରେ, ଅଷ୍ଟମକୁ ଯିବେ, ନିଜ ରାଶିରେ ପ୍ରବେଶ କରିବେ, କିନ୍ତୁ ଏପ୍ରିଲରେ ନୁହେଁ, ମେକୁ ପ୍ରବେଶ କରିବେ। ତେଣୁକରି ଆପଣ 19 ଏପ୍ରିଲରୁ 11 ମେ ପର୍ଯ୍ୟନ୍ତ, 19 ଏପ୍ରିଲ ପରଠାରୁ ହେଲ୍ଥରେ ଧ୍ୟାନ ରଖିବାକୁ ପଡ଼ିବ। 19 ଏପ୍ରିଲ ପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ 19 ଏପ୍ରିଲ ପରେ ଖାସ୍ କରିକି ଯଦି ବାହାରେ ଖାଦ୍ୟ ଆପଣ ନେଉଛନ୍ତି, ତାହେଲେ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପେଟ ସମସ୍ୟା କିଛି ନା କିଛି ଦେଖାଦେଇପାରେ ଏବଂ ବାହାରକୁ ଯଦି ବୁଲାବୁଲି କରୁଛନ୍ତି, ଥକାପଣ ମଧ୍ୟ ଜଲ୍ଦି ଲାଗିବାର ସମ୍ଭାବନା ଦେଖାଯାଉଛି, କାହିଁକି ନା ରାହୁ ପଞ୍ଚମରେ ଏବଂ ଶନି ମଙ୍ଗଳ ରାହୁ ଏକା ସାଙ୍ଗରେ। ତେଣୁ ଏ ସମୟରେ ନା ଇମ୍ୟୁନିଟି ଟିକେ ଡାଉନ୍ ରହିବାର ସମ୍ଭାବନା ରହୁଛି। 19 ଏପ୍ରିଲ ପରେ, 19 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ଖରାପ ନାହିଁ। ଯାହା କିଛି ବି ପ୍ରୋବ୍ଲେମ୍ ଆସିବ, 19 ଏପ୍ରିଲ ପରେ ଧ୍ୟାନ ଦେବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷାର ମାନ କିପରି କଟିବ, ବିଦ୍ୟାର୍ଥୀମାନେ କିପରି କଟିବ ଆପଣଙ୍କର ଶିକ୍ଷାର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ପଞ୍ଚମରେ ରାହୁ ଅଛନ୍ତି ବୁଧଙ୍କ ସାଙ୍ଗରେ, ତେଣୁକରି ଜଡ଼ ବୁଦ୍ଧି ଦୋଷ ଲାଗିଥାଏ। ଶନି ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ରହିଲେ ନା, ବୃହସ୍ପତି ନବମ ଦୃଷ୍ଟି ପଞ୍ଚମରେ ଦେଖୁଛନ୍ତି, ପଞ୍ଚମଧି ସ୍ୱାମୀ ଶନି ଦ୍ୱାଦଶକୁ ଦେଖୁଛନ୍ତି, ତେଣୁ ଦୂରଯାତ୍ରା ଯୋଗ ଆପଣଙ୍କର ରହୁଛି। ପାଠ ପଢ଼ାକୁ ନେଇକି ଆପଣଙ୍କ ନେଟିଭ୍ ପ୍ଲେସ୍ ଠାରୁ କୌଣସି ଦୂରରେ ଯଦି ଆପଣ ଭାବୁଛନ୍ତି କୌଣସି ଆଡ଼ମିସନ୍ କରିବା ପାଇଁ କିମ୍ବା ଫର୍ମ ଫିଲ୍ଅପ୍ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସୁଯୋଗ ଆସିବ। ଆପଣ ନେଟିଭ୍ ପ୍ଲେସ୍ରୁ ଦୂରରେ ରହିକି ପାଠ ପଢ଼ିବେ, କିନ୍ତୁ ସମୟ ସମୟରେ ପାଠରେ ଆପଣଙ୍କର ମନ ନ ଲାଗିପାରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍। ଲଭ୍ ରିଲେସନ୍ ଗୃହ ମଧ୍ୟ ପଞ୍ଚମ ଗୃହ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ପୂର୍ବଜନ୍ମର କର୍ମଫଳ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ପଞ୍ଚମରେ ରାହୁ ଅଛନ୍ତି, ତେଣୁ ଆପଣ ଯାହା ସାଙ୍ଗରେ ରିଲେସନରେ ଅଛନ୍ତି ନା, ଯାହା ସାଙ୍ଗରେ ଆପଣ ରିଲେସନରେ ଅଛନ୍ତି, ଆପଣଙ୍କ ସାମ୍ନାବାଲା ଡାଉଟ୍ କରିବେ, କନଫ୍ୟୁଜ୍ ମଧ୍ୟ ହେବେ, ଝଗଡ଼ା କରିବେ ମଧ୍ୟ। ପୁଣି ପଞ୍ଚମାଧି ସ୍ୱାମୀ ଆପଣଙ୍କର ଶନି ଷଷ୍ଠରେ ଅଛନ୍ତି, ତ ଏମିତି ସିଚୁଏସନ୍ ଆସିପାରେ, ଏମିତି ଅବସ୍ଥା ଆସିପାରେ, ଆପଣଙ୍କର ଯାହା ସାଙ୍ଗରେ ରିଲେସନ୍ ଅଛନ୍ତି ସେ ମଧ୍ୟ ଶତ୍ରୁତା ମଧ୍ୟ କରିପାରନ୍ତି। କୌଣସି କଥାକୁ ନେଇକି ଅଧିକ ଯୁକ୍ତିତର୍କ ବଢ଼ି ଯାଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି। ଚିନ୍ତା କରନ୍ତୁନି, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ତଥାପି ଶୁକ୍ର ସପ୍ତମରେ ଅଛନ୍ତି, ତ କିଛିଟା ମାତ୍ରାରେ ମ୍ୟାନେଜ୍ କରିନେବେ, ଚିନ୍ତା କରନ୍ତୁନି।
ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ, ଆପଣଙ୍କ ମ୍ୟାରେଡ଼ ଲାଇଫ୍, ଯେଉଁଟାକି ସପ୍ତମ ଗୃହରୁ ଦେଖାଯାଇଥାଏ। ସପ୍ତମ ଗୃହକୁ ମଙ୍ଗଳ ଆସିବେ, କିନ୍ତୁ ଏବେ ନୁହେଁ, 11 ମେକୁ ଆସିବେ। 11 ମେକୁ ପରିବର୍ତ୍ତନ ଅଛି, କିନ୍ତୁ ଏପ୍ରିଲରେ କୌଣସି ପରିବର୍ତ୍ତନ ନାହିଁ। ତେଣୁ ଲାଇଫ୍ ପାର୍ଟନରଙ୍କ ହେଲ୍ଥରେ ନର୍ମାଲି କିଛି ନା କିଛି ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଦେଖାଯାଉଛି, କିମ୍ବା ଆପଣ ନିଜ ନିଜ ଭିତରେ କିଛି ଛୋଟ ଛୋଟ କଥାକୁ ନେଇକି, କିଛି କଥା ନଥିବ, ହଠାତ୍ ଝଗଡ଼ାଝାଟି ହୋଇପାରେ। ସବୁ କିଛି ଠିକ୍ ଚାଲିଥିବ, ହଠାତ୍ ଝଗଡ଼ାଝାଟି ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତେଣୁକରି ଧ୍ୟାନ ଦେବାର ଅଛି ଏ ସମୟଟା। ପରେ ଯେତେବେଳେ ଭାଗ୍ୟ ବିଷୟରେ ଆମେ ଚର୍ଚ୍ଚା କରିବା, ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ ଏବଂ ଭାଗ୍ୟର ସ୍ୱାମୀ ବୁଧ ଅଛନ୍ତି ପଞ୍ଚମରେ। ତେଣୁ ଏଠି ଭାଗ୍ୟ ଗୋଟେ ପ୍ରକାର ଆପଣଙ୍କ ରହିବ, ଆଭରେଜ୍ ରହିବ। ନା ମୁଁ ଅତି ଉତ୍ତମ କହିବି, ନା ଖରାପ ମଧ୍ୟ କୁହାଯିବ। ଏଠି 70% ଏଠି ଭଲ ଅଛି। ଖାଲି ଆପଣ ଟିକେ ଆପଣଙ୍କର ମନକୁ ଚଞ୍ଚଳତା କରନ୍ତୁନି, ଷ୍ଟେବୁଲ୍ ରଖନ୍ତୁ। ଯାହା କରିବେ, ଚିନ୍ତା କରୁଛନ୍ତି, ସେଇଟା ଭାବିଚିନ୍ତି କରନ୍ତୁ କିମ୍ବା କାହାର ସଜେସନ୍ ନେଇଗଲେ ଆପଣଙ୍କର ନିଶ୍ଚିତ ଭାବରେ ବେଟର୍ ରହିବ। କିଛି ବି ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ଜଲ୍ଦବାଜି ନାହିଁ, ଜଲ୍ଦିରେ ନାହାନ୍ତି କରିବା ପାଇଁ, ଆପଣ ଟିକେ ୱେଟ୍ କରିପାରିବେ, ତାହେଲେ ଆପଣ ମେରେ ନିଶ୍ଚୟ ସୁଧାର ଆସିବ। ଜୁନରେ ତ ଆହୁରି ଭଲ ଆସିବ। ଭାଗ୍ୟକୁ ନେଇକି ଆପଣଙ୍କୁ ସପୋର୍ଟ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର, କର୍ମସ୍ଥାନ, କର୍ମ ଆପଣଙ୍କର କିପରି କଟିବ। କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। କ୍ୟାରିୟର ଆପଣଙ୍କର ବେଟର ଦେଖାଯାଉଛି ନିଶ୍ଚୟ, କାହିଁକି ନା 2 ଜୁନକୁ ଆପଣଙ୍କର ଦଶମାଧି ସ୍ୱାମୀ ଦଶମରେ ପ୍ରବେଶ କରିବେ, ତ ଉଚ୍ଚ ସ୍ତରର ହୋଇକି ଆପଣଙ୍କୁ ବେଟର ଫଳ ପ୍ରଦାନ କରିବେ। ଆପଣଙ୍କୁ ଏପ୍ରିଲ ମାସ କହିଲେ, ଏପ୍ରିଲ ଆପଣଙ୍କର ଆଭରେଜ ଦେଖାଯାଉଛି। ପୁରା ମାସ ନା ଅତି ଉତ୍ତମ ହେବ, ନା ଖରାପ ମଧ୍ୟ କୁହାଯିବ। ଏଠି ଆପଣ ଆଭରେଜ ଅଛି। କୌଣସି କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୟାରିୟରରେ ଅଛନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, କର୍ମ ରହିବ, କିନ୍ତୁ ମଝିରେ ମଝିରେ କର୍ମରେ ମନ ବି ନ ଲାଗିପାରେ। ଆପଣଙ୍କୁ ଚାହିଁବେ ସୁଇଚ୍ କରିବା ପାଇଁ, ଆପଣ ଚିନ୍ତା କରିବେ ଅନ୍ୟ କିଛି ଜବ୍ ପାଇବା ପାଇଁ, କିନ୍ତୁ ଟିକେ ରହିଯାଆନ୍ତୁ, ଆପଣଙ୍କୁ ସୁଯୋଗ ଆସିବ ନିଶ୍ଚୟ, ଜବ୍ ଅପରଚୁନିଟି ଆସିବ। ଜୁନ୍ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଯାଆନ୍ତୁ। ଜୁନ୍ ନହେଲେ ବି ମେ 20 ପରେ ଆପଣଙ୍କର ନିଶ୍ଚିତ କିଛି ନା କିଛି ସୁଧାର ଦେଖିବା ପାଇଁ ମିଳିବ, କିନ୍ତୁ ଏପ୍ରିଲ ମାସ ଟିକେ ଆଭରେଜ ଦେଖାଯାଉଛି। ବିଜନେସ୍ କଥା କହିଲେ, ଏଠି ବିଜନେସ୍ ଏପ୍ରିଲରେ ଏତେଟା ଭଲ ହିଁ ନାହିଁ, କିନ୍ତୁ ପରେ ବେଟର୍ ଅଛି। ଡେଲି ଇନକମ୍ ଆପଣଙ୍କର ଭଲ ରହିବ, କିନ୍ତୁ ତା ତୁଳନାରେ ବ୍ୟୟ ଅଧିକ ଦେଖାଯାଉଛି। କୌଣସି ନା କୌଣସି ଚିନ୍ତାଜନକ କାର୍ଯ୍ୟ କରିବେ। ଗ୍ରାହକମାନେ ବି, ଆପଣଙ୍କର କଷ୍ଟମର କିଛି ଅନ୍ୟ ଆଡ଼େ ବି ମଧ୍ୟ ଯାଇପାରନ୍ତି, ଆପଣଠାରୁ ଭାଙ୍ଗିକି ଅନ୍ୟ ଆଡ଼େ ଯିବାର ସମ୍ଭାବନା ଦେଖାଯାଉଛି। ତେଣୁକରି ଚେଷ୍ଟା କରନ୍ତୁ, ଆପଣଙ୍କ ଗରାଖ ସାଙ୍ଗରେ କିମ୍ବା ଯାହା ସାଙ୍ଗରେ ଡିଲ୍ କରୁଛନ୍ତି, ଯୁକ୍ତି ତର୍କଠାରୁ ଟିକେ ଦୂରେଇ ରୁହନ୍ତୁ, ଖାସ କରିକି ଏପ୍ରିଲ ମାସଟା। ପରେ ବେଟର୍ ଅଛି, କିନ୍ତୁ ଏଇ ମାସଟା ଟିକେ ରହିଯାଆନ୍ତୁ, ଷ୍ଟେବୁଲ୍ ରୁହନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଟାଳିପାରିବା। ପ୍ରତ୍ୟେକ ଦିନ ସୂର୍ଯ୍ୟକୁ ଜଳାର୍ଘ୍ୟ ଦିଅନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଚନ୍ଦ୍ରମାଙ୍କ ଆପଣଙ୍କ ମନ ଚଞ୍ଚଳତା ଷ୍ଟେବୁଲ୍ ରହିବା ପାଇଁ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ କିମ୍ବା ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଯେତେବେଳେ ଆସୁଛନ୍ତି ନା, ଚନ୍ଦ୍ରକୁ ମଧ୍ୟ ଜଳାର୍ଘ୍ୟ ଦେଲେ ଆପଣଙ୍କର ଯେକୌଣସି ରିଲେସନରେ, ଲଭ୍ ରିଲେସନରେ ହେଉ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ରେ ହେଉ, ଆପଣ ଯେଉଁଠି ୱାର୍କ କରୁଛନ୍ତି ୱାର୍କ ରିଲେସନ୍ ହେଉ, ପ୍ରତ୍ୟେକ ରିଲେସନରେ କିଛି ନା କିଛି ସୁଧାର ଦେଖିବା ପାଇଁ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।